କୁଆଡ଼େ ଯାଉଛୁ ତୁ?
ଅଙ୍ଗନବାଡ଼ି।
କଣ ରାତିରେ? ହଁ। ଜୟ ହିନ୍ଦ ସାର୍। ସାର୍ ଜୟ ହିନ୍ଦ। ହାତ ମିଳଉନ ସାର୍। ଆସିଲା ବେଳକୁ କିଛି ଦୁଃଖ ପରିଶାନି?
क्या बोला तूने?
हाँ, थोड़ा बहुत बनाता हूँ। आप पहले ट्रैवल करता था, अभी ट्रैवल नहीं कर रहा।
क्या है?
डब्ल्यू वर्ल्ड आपको ରାପିଡୋ ଦେଖିପାରୁଥିବେ, ଆସିଲାଣି ଲୋକେସନ ଉପରୁ। ଏ ଲୋକେସନ ଉପରେ ଛିଡା ହେଲାଣି ସେ, ଛିଡା ହେଲାଣି। ଚାଲ ଏ, ଚାଲ ଚାଲ ଚାଲ, ଛିଡା ହେଲାଣି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗରେ। ତ ଆପଣମାନଙ୍କୁ ମୁଁ ଡେଲି କହୁଥିଲି ମଦନାୟଠୁ ଆଜି ଯିବା, କାଲି ଯିବା, ଆଜି ଯିବା, କାଲି ଯିବା, ଆଜି ଯିବା, କାଲି ଯିବା। ଏଇକା ମୋର ଭାଇ ଗୋଟେ 5 ଦିନ ଖଣ୍ଡେ ବିତିଗଲା। ଆଉ ମୁଁ ଯୋଉ ଭାଇ କଥା କହୁଥିଲି, ଯୋଉ କାମରେ ମୁଁ ଆସିଥିଲି, ସେ ଭାଇ ମତେ କଲ୍ କରି ଲାଗିଛି 5 ଦିନ ହେଲା, ଆରେ ପୁଅ, କେତେବେଳେ ଆସିବୁ? ହଁ ଭାଇ, ଆସୁଛି ଆଉ କାଲି ଯାଉଛି। ସେ ଭାଇକି ମଧ୍ୟ କୁହାହଉଛି ମୁଁ କାଲି ଯାଉଛି। କେତେଟା ବେଳକୁ? ଏଇ 10ଟା 11ଟା ଭିତରେ ପହଞ୍ଚି ଯାଇଥିବି। ଆଉ ଏବେ ଏଠି ବସିଥିଲି, ରିସେଣ୍ଟ ଭାଇର ଏଇନେ ସାଙ୍ଗେ ସାଙ୍ଗେ ମଧ୍ୟ କଲ୍ ଆସିଛି। ଆଉ ଭାଇ, ଆଉ ମୁଁ କଲ୍ଟା ଉଠେଇଲିନି, କାରଣ ଭାଇକି କହୁଛି ଡେଲି ଯିବି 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 କହିକି ଯାଉନି ନା। ତ ସେଇଠି ବୋଲି ମତେ ବି ଟିକେ ଭଲ ଲାଗିଲାନି, ଉଠେଇଲିନି। ଯିବି, ବସରେ ବସିବି, ବସି ସାରିଲା ପରେ କଲ୍ କରିବି। ତ ଫାଇନାଲି ସମୟ ହେଇଗଲା ମଦନାୟର ଘରୁ, ମଦନାୟଠୁ ଆଉ ଏଇ ଦୋକାନଠୁ ବିଦାୟ ନେବା। ଆଉ ଏଇ ଦୋକାନର ମଦନାୟର ମୋରି ବହୁତ ଗୋଟେ ଇମୋସନ ରହିଲା। ମଦନାୟ ନାଇଁ କି ଏଇ ଦୋକାନରେ ଆମେ ଏଇଠି ଦେଖନ୍ତୁ, ଆଉ ଗୋଟେ କାପଡ଼ ଆମର ପଡିଛି। ଏଇଟା ଦୋକାନ ନୁହଁ, ଏଇଟା ଆମ ପାଇଁ ଘର, କର୍ମକ୍ଷେତ୍ର ସବୁ। ସେ ଗୋଟେ ପଡିଛି। 24 ଆୱାର୍ସ ଆମେ କାଲି ଖୋଲିଥିଲୁ, ପରଦିନ ବି 24 ଆୱାର୍ସ ଖୋଲିଥିଲୁ, ମାନେ ଦିନ ରାତି 24 ଘଣ୍ଟା, 24x7। ଯେତେବେଳେ ଆପଣ ମାନେ ଆସିବେ, ଏନ୍ଏଚ୍ ସାଇଡରେ ମଦନାୟର ଦୋକାନ ଆପଣ ମାନେ ଦେଖିପାରିବେ। ପାନ ପୁଡ଼ିଆ ରାତି ଅନ୍ଧାରେ ଯାହା ବି ଦରକାର ଭୁବନେଶ୍ୱରରେ, ନିହାତି ଭାବରେ ମୋ ଭାଇ ଦୋକାନକୁ ଆସିବ। ଆଉ ସେପଟେ ଭାଇ ମୋର ଇ ବୋପା, ସକାଳୁ ସକାଳୁ ଝିଅ ପିଲା ଭଳିଆ ବଡି, ଏଟା କଣ ବଡି ଲୋସନ ଲଗଉଛ? ଆରେ ସାବାସ। ଆଉ ଇଏ ଯେହେତୁ ରାତିରେ ଚିଆଇଥିଲା, ତ ଆର ମୋର ଚିଆଇଥିଲୁ, ମଦନ ଭାଇ ଶୋଇଥିଲା। ତ ଏବେ ଇଏ ଶୋଇଛି, ଏବେ ମଦନ ଭାଇ ବସିବ। ଆଉ ମୁଁ ଏବେ ମଦନ ଭାଇଠୁ ବିଦାୟ ନେବି ଆଉ ମୁଁ ମୋ କର୍ମକ୍ଷେତ୍ରରେ ଆଗକୁ ଆଗେଇ ଯିବି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ମଦନ ଭାଇ ହେରିକାଙ୍କଠୁ ଆଉ କିଛି ସମୟ ଟାଇମ ସ୍ପେଣ୍ଡ କରିବା, ତାପରେ ମୁଁ ମଦନ ଭାଇଠୁ ବିଦାୟ ନେବି। ଆଉ ଏବେ ଭାଇ ମୋର ରାପିଡୋ ବୁକ୍ କରିଦେଲା। ଅନ୍ କଲ ପାସୱାର୍ଡ। ଏବେ ଏଠି ଭାଇ ରାପିଡୋ ବୁକିଂ କରିଦେଲା ମୋ ପାଇଁ ମଦନ ଭାଇ। ଏଠି ରାପିଡୋ ଦେଖିପାରୁଥିବେ, ଆସିଲାଣି ଲୋକେସନ ଉପରୁ। ଏ ଲୋକେସନ ଉପରେ ଛିଡା ହେଲାଣି ସେ, ଛିଡା ହେଲାଣି। ଚାଲ ଏ, ଚାଲ ଚାଲ ଚାଲ, ଛିଡା ହେଲାଣି। ଆଉ ଏବେ ଫାଇନାଲି ଆମ ରାପିଡୋ ଯୋଉ ବୁକିଂ କରୁଥିଲୁ ଆସିଛି। ଏଇଥିରେ ମୁଁ ଏବେ ଯିବି ଆମର ବରମୁଣ୍ଡାକୁ, ବରମୁଣ୍ଡାରୁ ଯିବି ଢେଙ୍କାନାଳ। ଆଉ ଆପଣମାନେ ଭାବୁଥିବେ କି ନାଇଁ, କଣ ପାଇଁ ଘରକୁ ଗଲିନି, ବାପା ମାଙ୍କଠୁ କଣ ପାଇଁ ବିଦାୟ ନେଲିନି? ତ ବଡ ଗୋଟେ ଦୁଃଖର ବିଷୟ। ଆଉ ମଦନ ଭାଇଙ୍କ ବୋଉ ଆଜି ମେଡିକାଲକୁ ଯାଇଛନ୍ତି, ତ ସେଇଥିପାଇଁ।
ଆମର ସିଲୁ ଭାଇ ଦହିବରା ଦୋକାନ, ଆସ ରୋଡ ସାଇଡ।
ହଁ, କାଲି ଦେଖେଇଥିଲି ବା, ଏଇଠି ଖାଉଥିଲି। ଆଉ ମଦନ ଭାଇଙ୍କ ବୋଉ ଯେହେତୁ ଟିକେ ମେଡିକାଲ ଯାଇଛନ୍ତି, ତ ଫ୍ୟାମିଲିର ସମସ୍ତେ ଯାଇଛନ୍ତି, କେବଳ ଆମେ ତିନି ଜଣ ଅଛୁ। ସେପଟେ ଦୋକାନ ଖୋଲା ହେଇଛି, ଦୋକାନରେ କେହି ନାହାନ୍ତି, ଦେଖିପାରୁଥିବେ। ଏବେ ଦୋକାନରେ କେହି ନାହାନ୍ତି। ସିନେମାଟିକରେ ଆପଣ ମାନେ ଯେମିତି ଦେଖିଥିବେ, ସେ ଦେଖନ୍ତୁ, ଦୋକାନରେ କେହି ନାହାନ୍ତି, ଦୋକାନ ଫାଙ୍କା ପଡିଛି। ଆଉ ସାନ ଭାଇ ଶୋଇଛି, ଆଉ ମଦନ ଭାଇ ଏଠି ଯାଉଛି ଭାଇ, ଯାଉଛୁ ମତେ ନାଇଁ। ଆଉ କଣ କହୁଛ କୁହ?
ତମେ ଯାଇକି 2 ମାସ ପରେ କାମ କର, କାମ ସାରିକି ଆସ। ଆଇଲେ ଯେତେବେଳେ ଛୁଟି ଆଣିବ, ରହିବ, ହେଲା।
ହଁ, ଭାଇ ତ ଅଛି, ଆଉ ଯେତେବେଳେ ଅସୁବିଧା ସୁବିଧା ହବ ଫୋନ କଲେ ଭାଇ ତୁଲକି ଆସିବ। ଆଉ ଢେଙ୍କାନାଳ ଭୁବନେଶ୍ୱର କେତେ ବାଟ ଯାଉଛି ଭାଇ?
ଭାଇ, ଆଉ ଥରେ ଆଉ ତମକୁ ଛାଡ଼ିଲେ ପୁଣି ଆଉ ଥରେ ପିକଅପ୍ କରିବି।
ନାଇଁ ନାଇଁ, ଇଏ କଲା ମୋର ଇଏ ଲସ୍ ହେଇଯିବ।
କଣ କହିଲ ଭାଇ? କଣ କହିଲ? ହଁ।
ବସ ବସ।
ଆଉ ଭାଇ ଆମର ଆଣିକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ। ଏଇପଟେ ଲେଖା ହେଇଛି, ଉପରେ ଲେଖା ହେଇଛି ବସ୍ ଷ୍ଟାଣ୍ଡ ଟା, ଯୋଉଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ ଟା, କିନ୍ତୁ ପୁରୁଣା ବସ୍ ଷ୍ଟାଣ୍ଡ ରହୁଛି ଆରପଟେ, ଏଇପଟଟା ନୂଆ ବସ୍ ଷ୍ଟାଣ୍ଡ ଟା ଏବେ ଯୋଉଟା ହେଇଛି। ଆଉ ଭାଇ କହୁଥିଲେ କି ଭିତରକୁ ଚାଲ, ମୁଁ ତମକୁ ବସରେ ବସେଇଦେବି। ଭାଇ ଧନ୍ୟବାଦ ଭାଇ।
ଧନ୍ୟବାଦ, ସୀତାରାମ। ନାଁଟା?
ଦୀପକ ବାରିକ।
ଦୀପକ ବାରିକ, ବହୁତ ବହୁତ ଧନ୍ୟବାଦ। ଭାଇ କହିଲେ ଭିତରେ ବସେଇ ଦବୁ, ମୁଁ ମନା କଲି। ମୁଁ କହିଲି ମୁଁ ଟିକେ ବାହାରେ ରେଷ୍ଟ କରିକି ଯିବି, ମତେ ଟିକେ ଭଲ ଲାଗୁନି, ଟିକେ ବାହାରେ ବୁଲାବୁଲି କରିବି, ତାପରେ ଯିବି ଆଉ।
यूट्यूबर हो?
हाँ, थोड़ा बहुत बनाता हूँ। आप पहले ट्रैवल करता था, अभी ट्रैवल नहीं कर रहा।
क्या है?
डब्ल्यू वर्ल्ड। आपको ओडिया समझ में आती है क्या?
हाँ, ओडिया हूँ।
ଓଡ଼ିଆ ତ ଆଉ ଓଡ଼ିଆରେ କଣ ଭାଇ को ହିନ୍ଦୀରେ बताଛ। W W world 02।
W
world 02।
World 02।
WR ଗୋଟେ ବଡ ଡବ୍ଲୁ, ତାପରେ WRLD, ତାପରେ 02 ସ୍ପେସ୍ ଦେଇ। ଘର କୋଉଟା ଭାଇ?
ନବରଙ୍ଗପୁର।
ବ୍ରହ୍ମପୁର?
ନବରଙ୍ଗପୁର।
ନବରଙ୍ଗପୁର, ଠିକ ଅଛି। ସୀତାରାମ। ନାଁଟା ଭାଇ?
ସାହିଲ।
ସାହିଲ। ଆସୁଛି ଭାଇ। ମୁଁ ଭୁବନେଶ୍ୱରରୁ ବାହାରିକି ଏବେ ପଳେଇ ଆସିଛି କଟକ। କଟକର ବସଷ୍ଟାଣ୍ଡ ହଉଛି ଏଟା, ଏଠି ଦେଖିପାରୁଥିବେ, ଏଟା ହଉଛି କଟକର ବସଷ୍ଟାଣ୍ଡ ଟା। ଏପଟଟା 3 ନମ୍ବର ନା 4 ନମ୍ବର, ମତେ କହିଲେ 5 ନମ୍ବର। ମୋର ଯିବା ଅଛି ବାହାପୁର, ମାନେ ଆମର ସେଟା କଣ ଭାଇ ଜୟ। ଆଉ ଭାଇ ଜଣେ ସବସ୍କ୍ରାଇବର ଆସିଥିଲେ ଜଣେ, କହିଲେ କି ଭାଇ ତମେ ବହୁତ ଆଗରୁ ତମର ଭିଡିଓ ଦଉଛି ଆଉ ତମେ ଏମିତି ଆଗକୁ ଯାଅ। ଭାଇ ଆପଣ ମାନଙ୍କୁ ଭଲ ପାଇବା ସପୋର୍ଟ ଏମିତି ମୋ ଉପରେ ରହିଲେ ମୁଁ ବହୁତ ଆଗକୁ ଯିବି। ବାକି ମୁଁ ଅନୁଗୁଳ ଏଇଥିପାଇଁ ଯିବି, ଯୋଉଠିକି ମାମୁଁ ପୁଅ ପାଖରେ ଗଲା ପରେ ଆପଣ ସବୁ କହିବେ ଅନୁଗୁଳକୁ କୋଉଟା ବସ, ମୁଁ ଏତେ ବାଟ ପାଉନି। ସେ କହିଲେ ସେଇଠିକି। ଭାଇଙ୍କି ପଚାରିଲି ଗୋଟେ ଜଣେ ଯେ ଭାଇ କହୁଛନ୍ତି ଏପଟକୁ କୋଉ ପଟକୁ ଦେଖୁଛି ବସ କୋଉଠି। ଆଉ ତ ଚାଲନ୍ତୁ, ଫାଷ୍ଟ ବସ୍ ମିଳିଗଲା ପରେ ବସରେ ବସି ସାରିବା ପରେ ଯିବା ଆମେ ଢେଙ୍କାନାଳ, ଅନୁଗୁଳ ଯିବା, ଅନୁଗୁଳ ସରି। ତ ଚାଲନ୍ତୁ ଯିବା, ଦେଖିବା କୋଉଟା ବସ୍ ଅଛି ଆଉ। ଆଉ ଏବେର ଟାଇମ ହେଲାଣି ଆସିକି 3ଟା 4ଟା ପ୍ଲସ୍ ହେଇଗଲାଣି। ମୁଁ ଦେଖିନି ଠିକରେ ଟାଇମଟା 4ଟା ପ୍ଲସ୍ ହେଇଗଲାଣି, 4ଟା ପ୍ଲସ୍ ହେଇଗଲାଣି। ମୁଁ ଢେଙ୍କାନାଳ ଯିବା କଥା, କିନ୍ତୁ ଢେଙ୍କାନାଳ ପାଇଁ ବସ୍ ପାଇଲିନି। ତାପରେ ଭାବିଲି ଅନୁଗୁଳ ଲାଇନରେ ପଳେଇବି, କିନ୍ତୁ ମୁଁ ଯିବି ଆମର ଢେଙ୍କାନାଳ ବାହାପୁର, ବଡ଼ମ୍ବା ବାହାପୁର ଯିବି, ଯୋଉଟାକି ଆଠଗଡ଼ ଆଗରେ। ତ ମୁଁ ଏବେ ଆଠଗଡ଼ର ବସ୍ରେ ଗୋଟେ ବସି ପଡ଼ିଛି। ବହୁତ ଗହଳି ଲାଗାନ୍ତି, ଅଳ୍ପ ଗହଳି ଅଛନ୍ତି, ସେପଟେ କିଛି ଲୋକ ଅଛନ୍ତି, ଏପଟେ ମୁଁ ଅଛି। ମୁଁ ଆଠଗଡ଼ ଯିବି, ଆଠଗଡ଼ ପରେ ଭାଇକି ଫୋନ କରିବି, ଭାଇ ଆଣିକି ଇଆକୁ ଯିବ, କିମ୍ବା ନହେଲେ ଆଠଗଡ଼ରୁ ଆଉ ଗୋଟେ ବସ୍ ଧରିବି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ, ଦେଖେଇବି କୋଉଠିକି ଯାଉଛି, କ'ଣ କରିବି ପାଇଁ ଯାଉଛି ମୁଁ। ତ ଚାଲନ୍ତୁ ଦେଖିବା ଆଠଗଡ଼ରେ ପହଞ୍ଚିଲା ପରେ କ'ଣ ହଉଛି କ'ଣ ନାହିଁ। ଆଉ ଏବେର ଟାଇମ୍ ହେଉଛି 6ଟା 7। 6ଟା 7ରେ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମର ଆଠଗଡ଼ରେ। ସେଇଟା ହେଉଛି ଆଠଗଡ଼ ବସଷ୍ଟାଣ୍ଡଟା, ସେପଟଟା ଆଠଗଡ଼ ବସଷ୍ଟାଣ୍ଡ। ଆଉ ମୁଁ ଏବେ ମୋ ଭାଇକି କଲ୍ କରିଥିଲି, ମାନେ ମାମୁଁ ପୁଅ ଭାଇକି, ଯିଏ ମୋତେ ନେଇକି ଯିବ ବାହାପୁରକୁ। ତ ସେ ଆସିଲା ବେଳକୁ ଟିକେ ଟାଇମ୍ ଲାଗିବ। ଆଉ ଯେହେତୁ ଆଠଗଡ଼ ବସଷ୍ଟାଣ୍ଡଠୁ ବାହାପୁର ହେଇଯାଉଛି ଆମର କେତେ, ଆମର ହେଇଯାଉଛି 15-17 କିଲୋମିଟର। ଯେହେତୁ 15-17 କିଲୋମିଟର ହେଉଛି, ତ ଭାଇ ଆସିଲା ବେଳକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଭାଇ କହିଲା ତୁ ଟିକେ ୱେଟ୍ କର, ମୁଁ ଯାଉଛି, କିମ୍ବା ମେନ୍ ରୋଡ଼ରେ ଛିଡ଼ା, ସେଇଟା ହେଉଛି ମେନ୍ ରୋଡ଼ଟା, ସେଇଠି ଛିଡ଼ା ହ, ଦେଖେ ଯଦି ବସ୍ ହେରିକା ତୋତେ ସୁବିଧା ହେଉଛି ତୁ ବାହାପୁରକୁ ପଳେଇ ଆସେ। ତ ମୁଁ ଏଇଠି ଛିଡ଼ା ହେଇଛି, ପାଖରେ ବି ଗୋଟେ ଦୋକାନଟେ, ଦୋକାନଟା ବନ୍ଦ ହେଇଗଲାଣି। ତ ଚାଲ ଛାଡ଼ନ୍ତୁ, ଏଇଠି ଟିକେ ଛିଡ଼ା ହେବା, ଯଦି ବସ୍ ମିଳିବ ବସ୍ରେ ଯିବା, ନଚେତ ଭାଇ କଲ୍ କରିଛି, ଭାଇ ଆସିଲା ପରେ ଭାଇ ସାଙ୍ଗରେ ଯିବା। ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଲେଖା ହେଇଛି ଆଠଗଡ଼। ଲାଇଟିଂ ଯେହେତୁ ହଉଛି ଟିକେ ଜଣା ପଡୁନି, ଏଠି ଦେଖନ୍ତୁ କ୍ଲିୟର ଜଣା ପଡୁନି ଆଠଗଡ଼। ହେଁ କଣ ଦଉଛ ବଜେଇବି ଯେ ବଡ ବଡ କି। ସେଇଠି ଆପଣମାନଙ୍କୁ ଆଠଗଡ଼ ଦେଖଉଥିଲି, ଦେଖାଯାଉନି, ମୁଁ ମୂର୍ଖଟା। ଏଇଠି ଦେଖନ୍ତୁ ପୁରା କେଡ଼େ କେଡ଼େ ଅକ୍ଷର ଲେଖା ହେଇଛି, ମୋ ଲଭ୍ ଆଠଗଡ଼। ଏବେ ଏଇଟା ଆଠଗଡ଼ରେ ମୁଁ ଆସିକି ପହଞ୍ଚିଗଲି। ତ ଯାଉଛି ଏଇଠି ଦୋକାନରେ ଟିକେ ରେଷ୍ଟ କରିବି ଭାଇ ଆସିଲା ପର୍ଯ୍ୟନ୍ତ। ଆଉ ଏବେ ଫାଇନାଲି ଭାଇ ବି ମୋର ପଳେଇ ଆସିଲାଣି, ସେଠି ଭାଇ ଛିଡ଼ା ହେଇଛି। ଏଇଟା ହଉଛି ଆଠଗଡ଼ର ବଜାରଟା, ମେନ୍ ଛକଟା, ଚାରି ଛକଟା। ଏଇଟା ହଉଛି ଆଠଗଡ଼ର ଚାରି ଛକଟା। ସେଇପଟେ ରହୁଛି ଆମର ବସ୍ ଷ୍ଟାଣ୍ଡଟା। ତାପରେ ଏଇପଟେ ଆମର ଯଦି ଆପଣମାନେ ଭୁବନେଶ୍ୱର ହେରିକା ଯିବେ, ତ ଏଇପଟ ରୋଡ଼ରେ ଆପଣମାନେ ଭୁବନେଶ୍ୱର ହେରିକା ଯାଇପାରିବେ ଏଇପଟ ରୋଡ଼ଟାରେ। ଆଉ ଏଇପଟଟା ଆମର ବାହାପୁର ହେରିକାକୁ ଯିବାକୁ ରୋଡ଼ ହେଉଛି ଆମର ଏପଟଟା ବାହାପୁର। ତାପରେ ଆମର ସେଟା କ'ଣ ଢେଙ୍କାନାଳକୁ ଯିବାକୁ ଏଇପଟ ରୋଡ଼ଟା। କ'ଣ ସାରେ, ଜୈନ ସାର୍?
ଆଠଗଡ଼ କେତେ ସମୟରେ ପହଞ୍ଚିବ?
ଜୈନ ସାର୍, ସାର୍ ଜୈନ, ହାତ ମିଳନ ସାର୍। ଆସିଲା ବେଳକୁ କିଛି ଦୁଃଖ ପରିଶାନି,
ନା ନା।
କଷ୍ଟ ଯନ୍ତ୍ରଣା?
ନା।
ଭାଇ, ଶୀତ ହଉଛି, ମୋ ଗୋଡ ହାତ ଥରୁଛି ବା।
ମୁଁ ଆଣିଦେଇଛି କମ୍ବଳ।
କମ୍ବଳ ଧରିକି ଆଇଛ?
ଜମା ହବ ନାହିଁ।
ନା, ଭୁବନେଶ୍ୱର ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ବୁଲୁଥିଲୁ, ବିଶ୍ୱାସ କରିବନି, ମଦନାଇର ମୋରି ଟୋଟାଲ ମୁଁ କେବଳ ମଦନାଇ ସୁଇଟରଟା ମାରିକି ମୁହଁ ଖୋଲା ତ ଚାଲିବ। କିନ୍ତୁ ମୋ ଜାଣିବାରେ ଆଠଗଡ଼ରେ ଟିକେ ମତେ ବେଶୀ ଶୀତ ଲାଗୁଛି ଭୁବନେଶ୍ୱର ଅପେକ୍ଷା।
ହବ, ଚା ଟିକେ ମାରିଦେଲେ ତ ଶୀତ ଛାଡିଯିବ।
ଚା ମୁଁ ପିଉନି ସାରେ।
ଆଉ?
ଚା ପିଉନି କି ଭାଇ ତମର ମଦ ପିଉନି।
ହଁ, ହଉ, ଚା
ସବୁ ଛାଡି ଦେଇଛି। ତ ଚାଲନ୍ତୁ, ଭାଇ ସାଙ୍ଗରେ ଯିବା ଘରକୁ। ଆଉ ମୁଁ ଭାବିଥିଲି ଘରକୁ ପଳେଇବା ବୋଲି, ଦେଖିଲି ଟିକେ ନିଆଁ ହଉ ତ ସେଥିପାଇଁ ଆସିଲି, କହିଲି ଟିକେ ନିଆଁ ପକେଇଦେବି। ଭୁବନେଶ୍ୱର ଅପେକ୍ଷା ଆଠଗଡ଼ରେ ବହୁତ ରେଟରେ ଶୀତ ହଉଛି। ଆଉ ଶୀତ ଦିନ ଆପଣମାନେ ତ ଜାଣିଥିବେ, ସମସ୍ତେ ନିଆଁ ପକାଉଥିବେ, କିନ୍ତୁ ଆମର ଏଠି ଆଠଗଡ଼ରେ ଗୁରୁଜୀ ଭାଇମାନେ ସବୁ ବସିକି ନିଆଁ ପକାଉଛନ୍ତି। ବହୁତ ଭଲ ଲାଗିଲା ଦେଖିକି। ତ ମୁଁ ଭାବିଲି କି ନାହିଁ, ଯେହେତୁ ମୋ ପାଖରେ ଜ୍ୟାକେଟ୍ ନାହିଁ, ଏମିତିରେ ବି ଜ୍ୟାକେଟ୍ ମୁଁ ପିନ୍ଧିବାକୁ ପସନ୍ଦ କରେନି, ଆପଣମାନେ ଜାଣିଥିବେ, ଯେଉଁମାନେ ମୋତେ ବହୁତ ପୂର୍ବରୁ ଦେଖୁଛନ୍ତି ସେମାନେ ଜାଣିଥିବେ, ମୁଁ କେତେବେଳେ ବି ମୋତେ ଜ୍ୟାକେଟ୍ ହିଁ ଭଲ ଲାଗେନି। ଆଉ ମୁଁ କେଦାରନାଥ ଯାଇଛି, କେଦାରନାଥରେ ବି ବିନା ଜ୍ୟାକେଟ୍ରେ ମୁଁ ରହିକି ଆସିଛି। ତ ସେଇଠି ବୋଲି ଭାବିଲି ନାଇଁ, ଟିକେ ଜୋରିଆ ଶୀତ ହଉଛି, ଟିକେ ନିଆଁ ସେକି ହେଇଯିବା। ଆଉ ଏମିତି 5-6 ଜଣ ବସିକି ନିଆଁ ପୁଆଇବାଟା ଏଇଟା କେବଳ ଗାଉଁଲି ଏରିଆରେ ହୁଏ। କୋଉମାନଙ୍କ ଏରିଆରେ ଏବେ ବି ଏମିତି ଶୀତ ଦିନେ ରାତିରେ ହଉ କି ସକାଳ ହଉ, ଉଠିଲା ପରେ ନିଆଁ ଲଗେଇକି ସମସ୍ତେ ବସିକି ପୁଆନ୍ତି। କଣ କହିଲେ ଗୁରୁଜୀ? ଗାଁଟା ନୁହଁ, ଟାଉନଟା ଯେ ଏଇଟା ବହୁତ କମ ଦେଖିବାକୁ ମିଳେ ଟାଉନରେ ନା, ସେଇଠି ବୋଲି। ମାନେ ଏମିତି ମେଳ ହେଇକି 5-6 ଜଣ, ସେଇଟା କମ ଦେଖିବାକୁ ମିଳେ। ଆଉ ବାକି ଗାଉଁଲି ଏରିଆରେ ତ ସଦାବେଳେ ସକାଳ ପାଇଲା ମାନେ ପାଳ ପକେଇକି ନିଆଁ ଲଗେଇବେ, ନହେଲେ ନାହିଁ। ହଁ, ପାଳ ନହେଲେ ନାହିଁ ଯୋଉ ଆମର ବିରିର ଅଗାଡି। ଆଉ ଯାହା ହଉ, ଦେଖିକି ବହୁତ ଖୁସି ଲାଗିଲା କି ଆଠଗଡ଼ ଟାଉନ ଉପରେ ବି, ଏଟା ଟାଉନଟା, ଏଠି ଦେଖୁଥିଲି ଆପଣମାନଙ୍କୁ ପଛରେ ଛକଟା, ଟାଉନ ଉପରେ ବି ଗୁରୁଜୀ ମାନେ ଏମିତି ନିଆଁ ପାଉଛନ୍ତି, ଯାହାଙ୍କ ଫଳରେ କି ମତେ ବି ଟିକେ ଶୀତ ଦାଉରୁ ରକ୍ଷା ପାଇଗଲି। ଆଉ ଚଳିବ, ଚାଲନ୍ତୁ ଟିକେ ଶିଖେଇ ହେଇଯିବା, ତାପରେ ଯିବା ଘରକୁ। ଆଉ ଘରକୁ ଯିବା ପୂର୍ବରୁ ଭାବିଲୁ ଟିକେ ଟିକେ ଚାଟ ଖାଇଦେଇକି ପଳେଇବା। ତ ଚାଟ ଗୋଟେ ପ୍ଲେଟ୍ ଆଣିଛି, ଯେହେତୁ ଥଣ୍ଡା ଜୋରିଆ ହଉଛି, ତ ଗରମ ଗରମ ଚାଟଟା ବି ଖାଇବାକୁ ମଜା ଲାଗିବ। ତ ଚାଲନ୍ତୁ, ଫାଷ୍ଟ ଚାଟ ଖାଇନେବା।
ମୋମୋ ଟିକେ ବି ଦେଖା।
ଆଉ ସେଇପଟେ ଭାଇ ମୋର ମୋମୋ ଖାଉଛି। ଭେଜ ନା ନନ୍ ଭେଜ ମାଷ୍ଟର?
ସବୁ ଭେଜ।
ସବୁ ଭେଜ।
ଗୋଟେ ଷ୍ଟାର୍ଟ କରିଦେ।
ହୁଁ, ଆଉ ମୁଁ ନନ୍ ଭେଜ ବି ଖାଉଛି, ଦାବି ଖାଉଛି। ହୁଁ।
ଚେଞ୍ଜ କରୁଛୁ?
ନୂଆ ବର୍ଷ ଜିନିଷ ଖାଇଦେଲି। ଆଉ ମୋମୋଟା ବି ଭଲ ଲାଗୁଛି। ମୋମୋ ସାଙ୍ଗେ ଚା ଟିକେ ଖାଇଦେବା, ତାପରେ ଯିବା। ଆଉ ଆପଣମାନେ ଏବେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଢେଙ୍କାନାଳ 15 କିଲୋମିଟର, ଯୋଉଟା କି ଏଇପଟ ରୋଡରେ, ଏପଟ ରୋଡରେ ଯିବ ଢେଙ୍କାନାଳ। ତା ତଳକୁ ଲେଖା ହେଇଛି, ଦେଖନ୍ତୁ, ତା ତଳକୁ ଲେଖା ହେଇଛି ଆମର କପିଳାସ 42 କିଲୋମିଟର, ଜୋରନ୍ଦା ହଉଛି ଆମର 43 କିଲୋମିଟର, ସପ୍ତଶଯ୍ୟା ହଉଛି 10 କିଲୋମିଟର। ଏଗୁଡ଼ା ସବୁ ଗୋଟେ ଗୋଟେ ପର୍ଯ୍ୟଟକ ସ୍ଥଳୀ, ଯୋଉଟା ଆମର ସପ୍ତଶଯ୍ୟା ବହୁତ ଦୂରରୁ ବି ଢେଙ୍କାନାଳରୁ ଆସନ୍ତି, ଅନୁଗୁଳ ଲାଇନରେ ଆମର ସପ୍ତଶଯ୍ୟା ବୁଲିବାକୁ ଆସନ୍ତି। ତାପରେ ଜୋରନ୍ଦା, ତାପରେ କପିଳାସ। ଆପଣମାନେ ତ ଜାଣିଥିବେ, ମୁଁ ଭୋଳାର ଭକ୍ତ, ମୁଁ ଜାଣିଛି କପିଳାସ। କପିଳାସ ହଉଛି ଏଠୁ 42 କିଲୋମିଟର। ଆଉ ଏବେ ଆମେ ଆସିକି ଅଛୁ ଶଙ୍କରାପୁରରେ। ଶଙ୍କରାପୁରରୁ ଆପଣମାନଙ୍କୁ ଯେମିତି ଦେଖେଇଲି କି ଢେଙ୍କାନାଳ ହେଉଛି 15 କିଲୋମିଟର, ତାପରେ କପିଳାସ ହେଉଛି 42 କିଲୋମିଟର, ତାପରେ ଜୋରନ୍ଦା ହେଉଛି ଆମର 43 କିଲୋମିଟର, ସପ୍ତଶଯ୍ୟା ହେଉଛି 10 କିଲୋମିଟର। ଶଙ୍କରପୁରରୁ ସପ୍ତଶଯ୍ୟା ହେଉଛି ମାତ୍ର 10 କିଲୋମିଟର। ଯେଉଁମାନେ ବି ଆସୁଛନ୍ତି ଏପଟ ରୋଡ଼ରେ ଏମିତି ଆପଣମାନଙ୍କୁ ଗୋଟେ ବୋର୍ଡ଼ ଦେଖିବାକୁ ମିଳିବ ରୋଡ଼ ସାଇଡ଼ରେ, ଦେଖିଦିଅନ୍ତୁ ଏପଟ ରୋଡ଼ଟା। ଆଉ ଏଇଆଡ଼େ ଗଲେ ଭାପୁର, ତାପରେ ଏପଟେ ରୋଡ଼ରେ ଏମିତି ଆପଣମାନେ ଦେଖିକି ରାଇଟ୍ କାଟିକି ଯାଇପାରିବେ ସପ୍ତଶଯ୍ୟା, କପିଳାସ, ତାପରେ ଜୋରନ୍ଦା, ଢେଙ୍କାନାଳ। ତ ଚାଲନ୍ତୁ, ଆମ ଡେଷ୍ଟିନେସନ୍ ହେଉଛି ଘର, ଘରକୁ ଯିବା। ଆଉ ଏମିତିରେ ଆଜି ମୋ ମନ ଭଲ ନାହିଁ, ଘରକୁ ଗଲେ କହିବି କ'ଣ ହେଇଛି କ'ଣ ନାହିଁ, ମନ କ'ଣ ପାଇଁ ମୋର ଆଜି ଭଲ ନାହିଁ। ଆଉ ଏଇଟା ହେଉଛି ମୋ ରୁମ୍ଟା, ମୁଁ ଏଇ ରୁମ୍ରେ ହିଁ ଆସିଲେ ଯେତେବେଳେ ରହେ। ଆଉ ଏପଟେ ଏଇ ଭାଉଜ, ଭାଉଜ ପରି ଖାଇଛୁ କଣଟେ? ଆଉ ଏପଟେ ଆମ ଭାଉଜ, ଏପଟେ ଆମର ଛେନାପୋଡ଼ ପଡ଼ିଛି, ଏଠି ଜଣା ଅଛି। ତ ଚାଲନ୍ତୁ, ଏଇନେ ଯେହେତୁ ଆମର ଥଣ୍ଡାରେ ଓଦା ହେଇକି ଆସିଲି, ତ କିଛି ସମୟ ରେଷ୍ଟ କରିବା। ରେଷ୍ଟ କରିସାରିବା ପରେ ଆପଣମାନଙ୍କୁ କହିବି କ'ଣ ପାଇଁ ଆଜି ମୋ ମନଟା ଦୁଃଖ ହେଇଯାଇଛି, ବଡ଼ ଦୁଃଖର ବିଷୟ। ତ ଚାଲନ୍ତୁ, ଫାଷ୍ଟ ଟିକେ ଫ୍ରେଶ ହେଇକି ଆସିବା।
କୁଆଡେ ଯାଉଛୁ ତୁ?
ଅଙ୍ଗନବାଡି।
କଣ ରାତିରେ?
ହଁ।
ଆଁ, କଣ ପାଇଁ? ଆଁ, ପାଠ ପଢୁଛୁ ତୁ?
ହଁ।
କୋଉଠି?
ଏଇଠି ଅଙ୍ଗନବାଡିରେ।
କଣ ରାତିରେ ତୋର ଅଙ୍ଗନବାଡି ଖୋଲା? ଆଁ?
ହଁ।
କଣ ଏବେ ତତେ ଦେଖିଦେଲା? ଦେଖ।
ମା।
ଦେଖି ବେଗରେ କଣ କଣ ଅଛି ଦେଖି। ଆଡେଇଲୁ ଆଡା ଦେଖି, ଆଡା ଦେଖି କଣ କଣ ରଖିଛୁ। ଖୋଲେ ବେଗ, ଖୋଲେ, ଖୋଲୁନୁ। ହଁ, ଚିରି ଯିବୁ ନା କଣ? ଜୋର ଖୋଲେ, ଚିରୁ ଦେଖି କଣ ଅଛି। ଦେଖି ଏଗୁରା କଣ ଖେଳୁଛି? ଏରା କଣ କଲର ହେଇଗଲା? କଣ କରିବୁ ପୁରା?
1 2
1 2 ମଗେଇବୁ। କଣ କଣ ପଡିଛି ଦେଖି ମଗେଇଲୁ। କଣ 1 2 ମଗେଇବୁ?
2 4 5 6 9।
ହଁ, ଇଂଲିଶ କହିଲୁ ନା ଓଡିଆ କହିଲୁ?
କରିବି ମୁଁ ଚାଲୁଛି।
କଣଟେ? ଯେ ତୋ ଭାଷା ମୁଁ ବୁଝିପାରୁନି, ତୋ ଭାଷା ମୁଁ ବୁଝିପାରୁନି।
ଏଇଟା
ଆଁ?
ଏଇଟା।
ହଉ ହଉ, ଏତିକି ପଢିଛି। ଥାଉ, ତୋ ଭାଷା ମୁଁ ବୁଝିପାରୁନି। ମୁଁ କିଏ କିଲୋ? ମୁଁ କିଏ?
ଡବୁଲୁ।
କଣ ଡବୁଲୁ? ମୁଁ ଭାଇଆ। ମୁଁ କିଏ?
ଭାଇଆ।
कैसा लगा मेरा मजाक?
ଆଉ ଏବେର ଟାଇମ୍ ହେଉଛି 9:59, ମାନିକି ଚାଲନ୍ତୁ 10ଟା। ତ 10ଟାରେ ମୁଁ ପଳେଇ ଆସିଛି ଖାଇବା ପାଇଁ। ଆଉ ଆପଣମାନଙ୍କୁ କାଲି କହିବି ମୁଁ କେଉଁ ଜାଗାରେ ଅଛି, ଲୋକେସନ୍ କେମିତି କ'ଣ, ଆଉ କ'ଣ ପାଇଁ ମୁଁ ଆସିଛି, କେଉଁଥିପାଇଁ ଆସିଛି, ସେଇ ବିଷୟରେ କଥା ହେବା କାଲିର ବ୍ଲଗ୍ରେ। ଆଉ ମନଟା ଏଇଥିପାଇଁ ଭଲ ଲାଗିଲାନି କି ଦେଖନ୍ତୁ ଭାଇ, ଆଜି ମଦନ ଭାଇଙ୍କ ବୋଉଙ୍କର ମାନେ ମେଡ଼ିକାଲରେ କାମ ଅଛି, ଗୋଟେ ସିରିୟସ୍ ମ୍ୟାଟର ଅଛି। କିନ୍ତୁ ମୁଁ କ'ଣ କଲି? ମୁଁ ସେଇ ଘର ଛାଡ଼ିକି ପଳେଇ ଆଇଲି। ମୋତେ ଏଇଟା ହିଁ ଖରାପ ଲାଗିଲା ଏଇଥିପାଇଁ କି 4 ଦିନ 5 ଦିନ କାଳ ରହିଲି, ଖାଇଲି ପିଇଲି, ତାଙ୍କ ଘରେ ଖାଇ ପିଇକି ରହିଲି। ବଟ୍ ଯେତେବେଳେ ମାନେ ମୋ ଦରକାର, ମୋତେ ଏମିତି ଲାଗିଲା କି ଯୋଉ ଟାଇମ୍ ବେଳକୁ ମୋ ଦରକାର ଥିଲା, ସେଇ ଟାଇମ୍ ବେଳକୁ ମୁଁ ତାଙ୍କ ହାତ ଛାଡ଼ିଦେଲି। ମୋର ତ ସେଠି କିଛି ଦରକାର ନାହିଁ। ମାନେ ଗୋଟେ ପ୍ରକୃତ ସାଙ୍ଗ ସିଏ ଯିଏକି କୋର୍ଟ କଚେରୀ ଥାନା ହସ୍ପିଟାଲରେ ଛିଡ଼ା ହେଇପାରିବ, ନା କି ମଦ ଗଞ୍ଜେଇ ସିଗାରେଟ ଅଫିମ ଖାଇଲା ବେଳେ ତୁ ମୋ ସାଙ୍ଗ, ତୁ ମୋ ଭାଇ, ସେଇ କ୍ୟାରେକ୍ଟର ମୋର ନାହିଁ ଭାଇ। ମୁଁ ରହିବାକୁ ମୋର ଇଚ୍ଛା ଥିଲା, ବଟ୍ ୟାର ପାଗଳ ମାଇଣ୍ଡରେ ମୁଁ ପଳେଇ ଆସିଲି। କ'ଣ କହିବି ଭାଇ? ମଦନ ଭାଇକି ଏଇନେ କଲ୍ କରିଥିଲି। ମଦନ ଭାଇ ଏବେ ହସ୍ପିଟାଲରେ ଅଛି। ମଦନ ଭାଇ କହିଲା ତମେ ଟେନସନ୍ କିଛି ନିଅନି, ରୁହ। ତ ମନଟା ସେଇଠି ବୋଲି ଭଲ ଲାଗିଲାନି। ଏମିତିରେ ବୋଉ ବାପା ମତେ ବହୁତ ଭଲ ପାଉଥିଲେ। ଚାଲ ଛାଡ଼, ମୋ ଦ୍ୱାରା ଯାହା ହେଲା ମୁଁ ସେତିକି କରିବି, ଆଉ କ'ଣ କରିପାରିବି? କିଛି ନାହିଁ। ତ ଚାଲନ୍ତୁ ଖାଇ ନବା। ଖାଇବାରେ ଇଚ୍ଛା ହିଁ ନଥିଲା, ଭାଇ ଯେହେତୁ ବାଧ୍ୟ କଲା। ଏପଟରେ ଭାଇ ପାଇଁ ବଢ଼ା ହେଇଛି, ଏପଟରେ ମାମୁଁ ଆମରି ମାମୁଁଙ୍କ ପାଇଁ ବଢ଼ା ହେଇଛି। ମାମୁଁ ଖାଇଲେଣି, ତ ମୋ ପାଇଁ ବାଢ଼ିଛନ୍ତି, କହିଲେ ଖା ବୋଲି। ଆଉ କିନ୍ତୁ ମୋର ସତ କଥା କହୁଛି, ଖାଇବାକୁ ଇଚ୍ଛା ନାହିଁ। ଆପଣମାନେ ଦେଖିଥିବେ ମୁଁ ସକାଳୁ ଆଜି ପର୍ଯ୍ୟନ୍ତ ଏତେବେଳେ ଆଙ୍କେ କିଛି ଖାଇନି, ଯାହା କେବଳ ନା କିଛି ହିଁ ନାହିଁ, ଯାହା କେବଳ ସକାଳେ ଗୋଟେ ଯୋଡ଼େ କୁରକୁରି ଖାଇଥିଲି, ସେତିକି, ଆଉ କିଛି ନାହିଁ। ଆଉ ଆଇଲା ବେଳେ କେବଳ ଗୋଟେ ଚାଟ୍ ଗୋଟେ ଖାଇଥିଲି, ଏତିକି। ଦିନ ଗୋଟାକରେ ଗୋଟେ କେବଳ ଚାଟ୍ ଖାଇଛି, ସେତିକି, ଆଉ କିଛି ଖାଇନି। ଚାଲ ଛାଡ଼ନ୍ତୁ, ଯାହା ହବ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଖାଇବା ବଢ଼ା ହେଇଛି, ଖାଇନେବା। ଖାଇବାରେ ଅଛି ଭାତ, ଡାଲି, ତା ସାଙ୍ଗରେ ଆମର ଏଇଟା ପାମ୍ପଡ଼, ଆଳୁ ଭଜା, ତାପରେ ଆମର ମୂଳାକୁ ଲେମ୍ବୁ ଅଛି। ଚାଲନ୍ତୁ ଖାଇନେବା। ଆଉ
ଚଳିବ, ଖାଲି ଚଳିବ, ତୋର ଚଳିବ ନେ।
ନାଇଁ, ମୁଁ ଆସନ ଅଛି।
ନେ।
ହଁ, ବସୁନ, ବସ।
ନେ ନେ, ଆସନ ନେ। ନେ।
ବହୁଛି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।